Hello friends, welcome back to my channel any another blog. ତ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ମା ମଣିନାଗ ଟେମ୍ପଲ୍। ତ ଏଇଠୁ ଘାଟି ରାସ୍ତା ଆରମ୍ଭ। ତ ଆଜିର ବ୍ଲଗ୍ରେ ଆମେ ମା ମଣିନାଗ ଟେମ୍ପଲ୍ର ଘାଟି ରାସ୍ତା ବୁଲି ଦେଖିବା। ତ ଏଇଠୁ ଅଲମୋଷ୍ଟ ପାଖାପାଖି ମିଟର ଘାଟି ରାସ୍ତା ଅଛି। ଚାଲନ୍ତୁ ଯିବା, ବୁଲି ଦେଖିବା। ଦେଖିପାରୁଥିବେ ଗେଟ୍ଟା ତିଆରି ହେଇଛି। ଏଇଠୁ ଆମେ ରାଇଟ୍କୁ ଯିବା। ତ ଆସିବା ପାଇଁ କିଛି ରାସ୍ତା ଭଲ ଅଛି ଏବେ, ଆଗରୁ ଖରାପ ଥିଲା। ତ ଏବେ ରୋଡ଼ ସବୁ ପ୍ରାୟ ଭଲ ହେଇଯାଇଛି। ଦେଖନ୍ତୁ, ଏମିତି ସବୁ ଲାଇଟ୍ ଲାଗିଯାଇଛି। Hello friends, welcome back to my channel any another blog. ତ ଆଜି ଆମେ ଯାଉଛେ ମଣିନାଗ ଟେମ୍ପଲ୍, ମଣିନାଗ ହିଲ୍ ଷ୍ଟେସନ୍। ତ ବହୁତ ବଢ଼ିଆ ଘାଟି ରାସ୍ତା। ତ ପାଖାପାଖି ଏଇଠୁ 2 କିଲୋମିଟର, 2.5 କିଲୋମିଟର। ଦେଖନ୍ତୁ, ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଆମେ ଯିବା। ତ ଗାଡ଼ି ଆକ୍ଚୁଆଲି 2 ନମ୍ବର, 1 ନମ୍ବର, 2 ନମ୍ବରରେ ହିଁ ଯିବ। ଦେଖନ୍ତୁ କେତେ ସାରା ଟର୍ଣ୍ଣିଂ। ଏଇଟା ହେଉଛି ପ୍ରଥମ ଟର୍ଣ୍ଣିଂ। ଆମେ ଏବେ ଟର୍ନ କଲେ। ତ ପ୍ରଥମ ଥରେ ମୁଁ ଆସିଥିଲି, 220 ନେଇକି ଆସିଥିଲି। ଆଜି 150 ନେଇକି ଆସିଛି। ମୋ ସାଥିରେ ଟିପୁ ଆସିଛି। ମାଙ୍କଡ଼ ବହୁତ ସାରା ବୁଲୁଛନ୍ତି। ଦେଖନ୍ତୁ ଏଠାର ନଜାରା କେମିତି, ତଳଟା ଭିଉଟା। ଏସବୁ ମାଙ୍କଡ଼, ପାତି ମାଙ୍କଡ଼ ସବୁ ବୁଲୁଛନ୍ତି। ଏସବୁ ପାଣି ବୋଧେ ଯାଉଛି, ପାଇପ୍ ବ୍ୟବସ୍ଥା ହେଇଯାଇଛି ବୋଧେ। ଆଗରୁ ପାଣି ନଥିଲା, ଏବେ ଏଇଟା ରିସେଣ୍ଟ ତିଆରି ହେଇଛି ବୋଧେ। ମୁଁ ଫାଷ୍ଟ ଆସିଲା ବେଳେ ନଥିଲା। ତ ଦେଖିକି ଆପଣମାନେ ଆସିବେ, ଘାଟି ରାସ୍ତାଟା ଆସିଲା ବେଳେ ଟିକେ ଦେଖିକି ଆସିବେ। ବହୁତ ସାରା ଆକ୍ସିଡେଣ୍ଟ ହେଉଛି। ଗାଡ଼ି ଗୋଟେ କାର୍ ବି ପଲଟି ଯାଇଥିଲା ଏଇଠି। ଏଇଠୁ ସେକେଣ୍ଡ ଟର୍ନ ହେଇଗଲା, ରାଇଟ୍ ଟର୍ନ। ଦେଖନ୍ତୁ, ପାଇପ୍ ସବୁ ପଡ଼ିଛି, ଏବେ କାମ ରିସେଣ୍ଟ ଚାଲିଛି। ମଣିନାଗ ଟେମ୍ପଲ୍ ଉପରକୁ ରାସ୍ତା ଲେଖାଯାଇଛି। ଏଇଠୁ ଲେଫ୍ଟ ଟର୍ନ, ପୁଣି 3 ନମ୍ବର ଟର୍ନ ହେଇଗଲା। ଆସ୍ତେ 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 ହାଇଟ୍ ଉପରକୁ ଆମେ ଚଢ଼ୁଛେ। ଦେଖନ୍ତୁ ଏଠୁ କେତେ ଧୂଆଁ ଧୂଆଁ ଭିଉ ଦେଖାଯାଉଛି। ଆହୁରି ଉପରକୁ ଆମେ ଯିବା। ଏଠୁ ରାଇଟ୍ we, right turn ଯିବା, 4 ନମ୍ବର ବାଙ୍କ। ରାସ୍ତା ଆଗରୁ ଏବେ କଦର୍ଯ୍ୟ ଥିଲା, ଏବେ ଯାହା ହଉ ଟିକେ ଭଲ ରୋଡ଼ ହେଇଯାଇଛି। ଏଇଠୁ ଲେଫ୍ଟ ଟର୍ନ ଯିବା। ଏଇଟା ହେଉଛି 5 ନମ୍ବର ଟର୍ଣ୍ଣିଂ। ଏଇଠି ମଝିରେ ଟିକେ ରାସ୍ତା ଖରାପ ଅଛି। ଆଗରୁ ତ ବହୁତ ସାରା କଦର୍ଯ୍ୟ ଥିଲା, ଖରାପ ଥିଲା, ଗାଡ଼ି ବି ବାଇକ୍ ଭଲରେ ଆସିପାରେନି। ଏବେ ତ ଯାହା ହଉ ରୋଡ଼ ହେଇଯାଇଛି। ଏଠି ଅଟୋ, ବାଇକ୍, କାର୍, ପ୍ରାୟ ଦୁଇ ତିନିଟା କାର୍ ସବୁ ଆକ୍ସିଡେଣ୍ଟ ହେଇକି ଖସି ପଡ଼ିଛି ତଳକୁ। ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ, ମୁଁ ବହୁତ ନ୍ୟୁଜ୍ରେ ଦେଖିଥିଲି। ଏଠୁ 5 ନମ୍ବର ରାଇଟ୍ ଟର୍ଣ୍ଣିଂ ଆମେ ଆସିଲେ ଏବେ। ଏଠୁ ଲେଫ୍ଟ ଟର୍ନ, 6 ନମ୍ବର ଟର୍ଣ୍ଣିଂ। ଏଇଟା କାମ ଚାଲିଛି ଅଲରେଡ଼ି। ଆଉ ଭୋଜି କରୁଛନ୍ତି ପିଲାମାନେ ସବୁ। କ'ଣ ଦହି ପାଣି ଦେଉଛନ୍ତି। ହଉ ପିଇଦିଅ, ଖାଲି ହେଇଗଲାଣି ନା। ଆମେ ଏଇଠୁ ତ ଆସିଛୁ, ଆମେ ଆଉ କ'ଣ ପିଇବୁ? ମୁଁ କହିଲି ବୋଧେ ଭୋଜି କରୁଛନ୍ତି ନା କ'ଣ କାମ କରୁଛନ୍ତି, ଦେଖିଲା ବେଳକୁ ଦହି ପାଣି ଦେଉଛନ୍ତି। 6 ନମ୍ବର ଟର୍ଣ୍ଣିଂ ହେଇଗଲା। ଏଠି ଗୋଟେ ହମ୍ପସ ଛୋଟଟା କରିଦେଇଛନ୍ତି, ସେପଟୁ ଗଡ଼ି ଆସୁଛନ୍ତି ତ ଶୀଘ୍ର। ଏଠି 7 ନମ୍ବର ଟର୍ଣ୍ଣିଂ ହେଇଗଲା, ରାଇଟ୍ ଟର୍ଣ୍ଣିଂ। ଦେଖନ୍ତୁ କେମିତି ଦେଖାଯାଉଛି ଘର ଗୁଡ଼ା ସବୁ ଛୋଟ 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 ଦେଖାଯାଉଛି, ଯେମିତି ଖେଳନା ଟାଇପ୍ର। ପିଲା ଯେମିତି ଆଣନ୍ତି ସବୁ ଖେଳନା, ସେମିତି ଦେଖାଯାଉଛି ଏଠି। ଚାଲିକି ବି ପିଲା ଯାଉଛନ୍ତି, ବହୁତ ସାରା ଲୋକ ଦର୍ଶନ କରିବା ପାଇଁ ମାଆଙ୍କୁ। ଦେଖନ୍ତୁ ଆହୁରି କେତେ ଉପରେ ଅଛି। ଆମେ ଆସିଲେଣି ଏରି ୱାନ୍ ଥାର୍ଡ଼, ଆମେ ୱାନ୍ ଥାର୍ଡ଼ ପାଖାପାଖି ଆସିଲେଣି ଏରି, ଆହୁରି ରାସ୍ତା ଉପରେ ଅଛି। ଦେଖନ୍ତୁ ଘର ଗୁଡ଼ା କେମିତି ଛୋଟ ଛୋଟ ଦେଖାଯାଉଛି। ଏଇଠୁ ଘର ଗୁଡ଼ା ନା ଏଡ଼ିକି ଏଡ଼ିକି ଛୋଟ ଛୋଟ ସବୁ ଦେଖାଯାଉଛି, ଦେଖନ୍ତୁ। ହଉ ଚାଲନ୍ତୁ, ପୁଣି ଲେଫ୍ଟ ହେଇଗଲା, 8 ନମ୍ବର ଟର୍ଣ୍ଣିଂ ହେଇଗଲା। ଏସବୁ କାମ ଚାଲିଛି, ଭାଙ୍ଗା ଭାଙ୍ଗି ହେଇକି ପଥର ସବୁ ଖସି ଯାଇଛି ବୋଧେ, ତାକୁ ଭାଙ୍ଗିକି କାମ କରୁଛନ୍ତି। ବାପରେ, କ'ଣ ଦେଖାଯାଉଛି ଏଠୁ।
ଏଇଠୁ ଟିକେ ରାସ୍ତା ଖରାପ ଅଛି ଆଉ ଏଇଠୁ ଟର୍ଣ୍ଣିଂ ପୁରା ହାଇଏଷ୍ଟ ଟପ୍ ହିଲ୍ ଉଠିଗଲା, ଏଇଠୁ ଉଠାଣି ପଡ଼ିଗଲା। ଆଉ 9 ନମ୍ବର ଟର୍ଣ୍ଣିଂ, ତ ଏଇଟା ହେଉଛି ଡେଞ୍ଜରିୟସ୍ ଟର୍ଣ୍ଣିଂ, ଟିକେ ଦେଖିକି ଆସିବେ, ପୁରା ଗାଡ଼ି 1 ନମ୍ବରରେ ହିଁ ଆସିବ। ବାପରେ, ଥଣ୍ଡା ଲାଗିଲା। ଯେତେ ଉପରକୁ ଆସିଲେ ଏବେ ଥଣ୍ଡା ଆସ୍ତେ ଆସ୍ତେ ଲାଗିଲା। ତ ଏଇଟା ହେଉଛି ଡେଞ୍ଜରସ୍ ଟର୍ଣ୍ଣିଂ, ଏଇଠି ପ୍ରାୟ ଆକ୍ସିଡେଣ୍ଟ ହୁଏ, ଗାଡ଼ି ସବୁ, ଗୋଟେ କାର୍ ବି ଖସି ପଡ଼ିଥିଲା। ତ ସେଇଥିପାଇଁ ଏଇଟା ହେଉଛି ରେଲିଂ କରିଦେଇଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି ଏପଟୁ, ତଳ ଯେଉଁମାନେ ଆସୁଛନ୍ତି ଦେଖାଯାଉଛି। ଏଠି ଜେନେରେଟରଟା ରଖାହେଇଛି ନା, ୱେଲ୍ଡିଂ ହେଉଛି, ସବୁ କାମ ଚାଲିଛି। ଏସବୁ ପାଇପ୍, ପାଣି ପାଇପ୍ ଯାଉଛି ଉପରକୁ। ଆଉ ତ କିଛି କରିହେବନି ନା, ପ୍ଲାଷ୍ଟିକ୍ ପାଇପ୍ ହେଇଥିଲେ ହେଇଥାନ୍ତା। ଇଏ ପାଇପ୍ରେ ବୋଧେ ଯାଉଛି, ଆଉ ଲୁହା ପାଇପ୍ରେ ପିଲର କରିକି ପାଣି ଯାଉଛି। ବାବରେ, ଗାଡ଼ି 1 ନମ୍ବରରୁ ଆଉ 2 ନମ୍ବର ବି ନେଉନି। ମୁଁ ଭାବୁଥିଲି ସେକେଣ୍ଡ ଗିୟର ଯିବ, ଗାଡ଼ି ନେଉନି, ରଡ଼ି କରୁଛି ଗାଡ଼ି। ବହୁତ ସାରା ପିଲା ଆସନ୍ତି ବୁଲିବା ପାଇଁ। ଏପଟେ ଗୋଟେ ୱାଟର ଟ୍ୟାଙ୍କ ହେଇଯାଇଛି, ଏଇଠିକୁ ବୋଧେ ପାଇପ୍ଟା କନେକ୍ସନ୍ ହେବ। ତ 10 ନମ୍ବର ଟର୍ଣ୍ଣିଂ ହେଇଗଲା ଏବେ। ଏବେ ଯେତେ ଆମେ ଯାଉଛେ ଆଗକୁ ଆଗକୁ, ଉପରକୁ ଉପରକୁ ହାଇଟ୍ ହେଇକି ଯାଉଛେ ଟପ୍ ଉପରକୁ। କିନ୍ତୁ ଲାଇଟ୍ର ବ୍ୟବସ୍ଥା ହେଇଯାଇଛି ପ୍ରପର୍, ରାତିରେ ବି ବୁଲି ପାରିବେ। ସନ୍ଧ୍ୟାବେଳେ ଗୋଟେ ଦିନ ଆସିଲେ ହୁଅନ୍ତା, କିନ୍ତୁ ଆକ୍ଚୁଆଲି ହିଲ୍ ଷ୍ଟେସନଟା ତ ଭୟ ଲାଗିବ, ବାଇଚାନ୍ସ ଜନ୍ତୁ ଜନ୍ତା ବାହାରିବେ। ନହେଲେ ରାତିରେ ବହୁତ ବଢ଼ିଆ ଲାଇଟ୍ ଭିଜିବଲ୍ ହେବ, ବହୁତ ବଢ଼ିଆ ଦେଖାଯାଉଛି ଦୂରରୁ। ଏଇଟା 11 ନମ୍ବର ଟର୍ଣ୍ଣିଂ ହେଇଗଲା। ଦେଖନ୍ତୁ, ପୁରା ହାଇଟ୍ ହାଇଟ୍ ହେଇ ହେଇ ଯାଉଛି ଉପରକୁ ଉପରକୁ। ଏଇଠୁ ଲେଖା ହେଇଛି ମଣିନାଗାପୁର। ତଥାପି 1.10 କିଲୋମିଟର ଆଉ ରହିଲାଣି, ମାନେ 1100 ମିଟର, 1 କିଲୋମିଟର 100 ମିଟର ଆହୁରି ରହିଲାଣି। କେମିତି ଦେଖାଯାଉଛି ସେଠୁ। ଏଇଟା 12 ନମ୍ବର ଟର୍ଣ୍ଣିଂ ଏବେ ହେଇଗଲା ରାଇଟ୍କୁ। ଥଣ୍ଡା ଲାଗିଲା, ମାନେ ଯେତେ ଉପରକୁ ଆମେ ଯାଉଛେ ବହୁତ ଥଣ୍ଡା ଲାଗୁଛି ଆସ୍ତେ ଆସ୍ତେ। ଏଇଠୁ ଲେଫ୍ଟ 13 ନମ୍ବର ଟର୍ଣ୍ଣିଂ, ଟିକେ ହର୍ନ ମାରିଦେବା, କାଳେ କିଏ ସେପଟୁ ଆସୁଥିବ। ଏଇଟା ହେଲା 13 ନମ୍ବର ଟର୍ଣ୍ଣିଂ। ବାବରେ, ଗାଡ଼ି ପୁରା ରଟି କରୁଛି। ତ ଘାଟି ରାସ୍ତା, ଆପଣମାନେ ଆସିଲା ବେଳେ ଟିକେ ଦେଖିକି ଆସିବେ, କେୟାରଫୁଲି ଆସିବେ। ଚାଲିକି ପଛରେ। ଏଇଟା ହେଲା 14 ନମ୍ବର ଟର୍ଣ୍ଣିଂ, ଡାହାଣକୁ ମଣିନାଗ ଉପରକୁ 00 କିମି ଲାଷ୍ଟ ହେଇଗଲା। ବାପରେ, କେମିତି ଉଠୁଛି ଗାଡ଼ି! 14 ନମ୍ବର ଟର୍ଣ୍ଣିଂ। ତ ଏଇଠି ଲାଷ୍ଟ 15 ଟର୍ଣ୍ଣିଂ ହେଇଗଲା। ତ ଅଲମୋଷ୍ଟ ଆମେ ପହଞ୍ଚିଗଲେ। ଏଇଟା ହେଉଛି ପାର୍କିଂ ଏରିଆ, ସବୁ ଗାଡ଼ି ପାର୍କ କରିଛନ୍ତି। ଦେଖନ୍ତୁ କେମିତି ପ୍ଲେସ୍ଟା ହେଇଛି, ଦେଖନ୍ତୁ ବହୁତ ସାରା ଲୋକ ଆସନ୍ତି ବୁଲିବା ପାଇଁ। ଗାଡ଼ି ପାର୍କିଂଟା, ଏଇଠି ସବୁ ଗାଡ଼ି ପାର୍କ କରୁଛନ୍ତି। ଚାଲନ୍ତୁ ଆମେ ଗାଡ଼ି ପାର୍କ କରିବା, ଭିତରକୁ ଯିବା। ଦେଖନ୍ତୁ କେମିତି ଦେଖାଯାଉଛି ହିଲ୍ ଷ୍ଟେସନଟା ଏଠୁ ତଳୁ। ଏପଟେ ଆଗରେ ଗୋଟେ ପାହାଡ଼ ଦେଖାଯାଉଛି। ତ ବର୍ତ୍ତମାନ ମୁଁ ମା ମଣିନାଗ ହିଲ୍ ଷ୍ଟେସନରେ ଥିଲି, ତ ମାଆଙ୍କୁ ତ ଦର୍ଶନ କରିକି ଆସିଲେ, ଏବେ ଆମେ ବ୍ୟାକ୍ କରିବା। ତ ଏଇ ବ୍ଲଗ୍ଟି ମୁଁ ଏଇଠି କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.